ମୋ ଘର କିଏ ନେଇଯାଇଛି, ମୋ ପଇସା ସବୁ କିଏ ନେଇଯାଇଛି, ମୁଁ କ'ଣ କରିବି, ଏମିତି କିଛି କହି କାନ୍ଦି ପକାଉଛନ୍ତି ଏ ମାଉସୀ ଜଣକ। ଭିକ୍ଷାବୃତ୍ତି କରି ଜୀବନ ବଞ୍ଚୁଥିବା ମଣିଷଟିର ଏହି ଲୁହ ପଛରେ ପ୍ରକୃତ କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମାଉସୀ ଜଣଙ୍କ ନାଁ ହେଉଛି ଗୀତା ପାଣ୍ଡବ। ତାଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଇନା ରଘୁନାଥପୁର ଗ୍ରାମ ପଞ୍ଚାୟତରେ। ତେବେ ସେ ଭିକ୍ଷାବୃତ୍ତି କରି ଯେତିକି ଆଣନ୍ତି ସେତିକିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ତାଙ୍କର ରହିବା ପାଇଁ ଭଲ ଘର ଖଣ୍ଡେ ନଥିବା ବେଳେ ସେ ଏହି ଭଙ୍ଗା ଘରେ ଦୀର୍ଘ ଦିନ ହେବ ରହିଆସୁଥିଲେ। ତେବେ ଗତ 2020-21 ମସିହାରେ ସରକାରଙ୍କ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲା। କିନ୍ତୁ ଦୁଃଖର ବିଷୟ, ସେ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ତାଙ୍କ ନାମରେ ଥିବା କୋଡ୍ ନମ୍ବରରେ କେହି ଚଞ୍ଚକତା କରି ଅନ୍ୟ ଗୋଟିଏ ଆକାଉଣ୍ଟ ନମ୍ବର ଦେଇ ବିଭିନ୍ନ ତାରିଖରେ 1,30,000 ଟଙ୍କା ଉଠାଇ ନେଇଛି। ସେ କଥା ଜାଣିବା ପରେ ଧୈର୍ଯ୍ୟହରା ହୋଇ କାନ୍ଦି କାନ୍ଦି କେତେ କଥା କହି ପକାଉଛନ୍ତି।
ଘର ନାହିଁ, ଦୁଆର ନି, ଭାଙ୍ଗା ଘରେ ପଡ଼ିଛି, ଦୁଆର ପଡ଼ିଛି, ବାତ୍ୟା ହୋଇପାରିନି। ଏହା করে ଟଙ୍କା ଘର ନେଇ ଯାଇছে, 1,30,000 ଘର ନେଇ ଯାଇছে। ଆପଣ ଦୟା କର, ଘରଟା ଦେଇଦିଅ, ওই বাড়ির ଛୁଆ ନିଏ।
ତେବେ ତାଙ୍କୁ ପାଖାପାଖି 78 ବର୍ଷ ହୋଇଯାଇଥିଲେ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ତାଙ୍କର ହୋଇନାହିଁ। ଏ ବାବଦରେ ଗ୍ରାମର ସରପଞ୍ଚ ପ୍ରତିନିଧି ନାରାୟଣ ଜେନାଙ୍କ ପ୍ରତିକ୍ରିୟା ନେବାରୁ ସେ ବ୍ଲକ ପ୍ରଶାସନ ପାଖରେ ଆପତ୍ତି ରଖି ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଆସୁଛି, ସୋସିଆଲ ମିଡ଼ିଆରେ ଆସୁଛି, ପେପରରେ ଆସୁଛି, ମୁଁ ଦେଖିଛି। ଆଉ ସେ ଭିତରୁ କିଛି ଲୋକଙ୍କୁ ବି ମୁଁ ଡାକିକି ବୁଝିଛି। ସେମାନେ କହିଛନ୍ତି ଯେ କି ନା, ଆମେ ଇନ୍ଦିରା ଆବାସ ପାଇନୁ, କିନ୍ତୁ କି ଆମ ଆକାଉଣ୍ଟକୁ ପଇସା ଆସିନି, ଏମିତି ସବୁ କରାହେଇଛି। ଯାହା ହଉ, ଏକଥା ଜାଣିଲା ପରେ ବ୍ଲକ ପ୍ରଶାସନଙ୍କ ସହିତ ମୁଁ ଯାଇକି ଆଲୋଚନା କରିଛି। ସେ ବି କହିଛନ୍ତି ଦେଖି ମାନେ ଯେ ଏମିତି ଯଦି କିଛି ହେଇଛି, ଆମେ ଦେଖିବା, ଯେଉଁ ଲୋକ ଭୁଲ କରିଛି ତାକୁ ଦଣ୍ଡ ଦେବା କିମ୍ବା ଏ କରିବା।
ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ରହିବା ପାଇଁ ଘର ଖଣ୍ଡେ ମିଳୁଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।